ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏ ବିଲରେ ଚାଲିଛି ଧାନ କଟା। ତ ଆଜି ଏବେ କଳେଇ ବୁହା ହେବ। ତ ଚାଲନ୍ତୁ ଯିବା ଆଉ ବୁହା ବି କରିବା। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଥିଲି ଆମ ବିଲକୁ ଯିବା ପାଇଁ। ରାସ୍ତାରେ ଗାଡ଼ି ଫାଡ଼ି ଏବେ ସେ ଗଛ ମୂଳେ ଥୋଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଧାନ ଫାନ କଟା ହେଉଛି, ତାପରେ ବୁହାବୁହି କରିବା। ତ ଚାଲନ୍ତୁ, ରାସ୍ତା ତ ଏ ବାଟରେ ନାହିଁ, ଦେଖିବା କେଉଁ ବାଟେ ଯିବା। ରାସ୍ତା ଫାସ୍ତା ସବୁ ବନ୍ଦ ହେଇଗଲାଣି। ସବୁ ଜଙ୍ଗଲ ହେଇଗଲାଣି ରାସ୍ତା ଗୁରା। ଚାଲନ୍ତୁ, ଏ ବିଲ ପାଖରେ ପହଞ୍ଚିଲେ ମୁଁ ଭିଡ଼ିଓଟା କରିବି। ଆଉ ରାସ୍ତା ଫାସ୍ତା ନାହିଁ, କୋଉଠି ପଡ଼ି ପାଡ଼ି ଯିବି ଯଦି ରାସ୍ତା ବାହାର ବାଜିଯିବ। ତ ପାଖାପାଖି ହେଇଗଲାଣି, ଦେଖିପାରୁଥିବେ ଦୂରରେ ଆମର ଏବେ ବାପା ଧାନ ବୋହୁଛନ୍ତି ସେପଟେ। ଧାନ ବୁହା ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ପଖାଳ ପୁଞ୍ଜଟା ଖଣ୍ଡେ ବାଡ଼େଇ ଦେଇକି ଆଇଛି। ଧାନ ଫାନ ବୋହିବା, ତା ଘରକୁ ଯିବା। ଆଉ ଚାଲନ୍ତୁ, ଧାନ ଦେଖିପାରୁଥିବେ ଏଠି ବୋହିକି ସବୁ ଥୁଆ ହେଇଛି ଆମର। ବାପା ସକାଳୁ ଆଇଲେଣି। ଦେଖିପାରୁଥିବେ କେତେ ସାରା ଧାନ ବାପା ଆଣିକି ଆମର ଏଠି ବୋହିକି ଥୋଇ ସାରିଲେଣି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଆଣିକି ଏଠି ଥୋଇ ଦେଇକି ଘରକୁ ଯିବା। ଆଉ ବର୍ତ୍ତମାନ ଧାନ କାଟିକି ଥୁଆ ହେଇଯାଇଛି, ଖାଲି ବୁହା ହବ, ବନ୍ଧା ବନ୍ଧି ହେଇକି ଖାଲି ବୋହିକି ନେଇକି ଥୁଆ ହବ। ଆଉ ଏଇଟା କେତେ କଳେ ହବ? ଅଧା ହେଇନି। ହୁଁ। ନେଳିଆ ସାପଟା।
ନେଳିଆ ସାପ ତ ମାରିଦବ ରେ ପୁଅ। ଏଇଟା ପରା କାମୁଡ଼ି ଦେଇଥିଲା ମୋ ଝିଅକୁ।
ଦାନ୍ତ ପୁଜୁଳି ବାହାରି ପଡ଼ିଛି ତାର।
ପତଳା ହେଇକି ଜବର ବଡ଼ ହେଇଛି।
କାମୁଡ଼ି ମଣିଷ ମରିଯିବ।
ଫାଇନାଲି ଗୋଟେ ଜବର ସାପକୁ ଏନେ ବାଡ଼େଇକି ଆଇଲୁ ଆଉ। ଫ୍ରେଣ୍ଡସ୍, ବାପା ଏବେ ଯାଇଥିଲେ ଆମ ଘରକୁ ଖାଇବା ଆଣିବାକୁ। ତ ଏବେ ଖାଇବା ନେଇକି ଆସିଛନ୍ତି। ହାଫ୍ ଟାଇମ୍ କରିବା। ସକାଳୁ ତ ପଖାଳ ବାଡ଼େଇକି ଆସିଥିଲେ। ଏବେ ଟିକେ କ'ଣ ଅଛି ଦେଖିକି ଖାଇଦେବା, ତାପରେ ପୁଣି ବୁହା ହେବ। 100-200 କଳେଇ କଟାକଟି ସରିନି। ଚାଲନ୍ତୁ ଖାଇକି ତାପରେ ବୋହିବା। 12ଟା 1, ତଥାପି ଅଧା କଟା ସରିନି, ଆହୁରି ଅଛି ପ୍ରବଳ। 4ଟା ହେବା ହେଇଯିବ ଟାଇମ୍ ସରିଲା ଆସିକି। ଦେଖିପାରୁଥିବେ, ସେପଟ ଫାଳ ସରିଯାଇଛି, ଆଉ ଏଇଠୁ ଇଆଡ଼େ ବାକି ଅଛି। ଆଉ ଟିକେ ସବୁ ଯାକ ବୋହିବାକୁ ପଡ଼ିବ ଆଜି। ତ ପ୍ରଥମେ ଖାଇ ନେବା, ତାପରେ ବୋହିବା ଆଉ।
ଦନା କ'ଣ ଦେଇଛୁ? ହଁ, ବୋହିଯିବ ଦନା। ଗୋଟେ ଦନା କାଢୁନ।
ଖିଆ ହବ ବିଲରେ। ଆଉ ଅଳ୍ପ କିଛିଟା ଅଛି, ବୋହିକି ଥୋଇଲେ ଆଉ କିଛି ସମୟ ଲାଗିବ, ତାର ଘରକୁ ଯିବା ଆଉ। ସନ୍ଧ୍ୟା ହେଇଗଲାଣି। ରାସ୍ତାରେ ପଡ଼ିକି ଉଠିକି ଆଇଲା ଆସିକି ବେକ କ'ଣ ହେଇଯାଉଛି। ଦି ଦୁଇଟା କଳେଇ ବିଡ଼ା ମୁଣ୍ଡରେ ରଖିଲା ଆସିକି। ଯିଏ କଳେଇ ବୋହିଥିବେ ସେ ଜାଣିଥିବେ। ଆଉ କିଛିଟା ଅଛି, ବୋହି ଦେଇକି ଯିବା ଆଉ। ଧାନ ଖାଇଯିବେ, ନହେଲେ ଛଡ଼େଇ ଦେବା। ଧାନ ଖଣ୍ଡା ସରିଯାଇଛି, ଆଉ କିଛିଟା କଳେଇ ଅଛି, ଟିକେ ବୋହି ଦେଇକି ଗାଧେଇ ପାଧେଇ ଘରକୁ ଯିବା ଆଉ। ଏତିକି ଆଉ ଅଛି, ଆଉ ବୋହି ଦେଇକି ଯିବା। 30ଟା ଖଣ୍ଡେ ଆଉ ହେବ, ଆଉ ସମସ୍ତେ ଲାଗିକି ମିଶିକି ବୋହି ଦେବା। ଆଉ ଏତିକ ସାରା ବାପାର ମୋର ମିଶିକି 2 ଜଣ ବୋହିଥିଲୁ, ଆଉ କିଛିଟା ଅଛି, ସମସ୍ତେ ମିଶିକି ବୋହି ଦେଇ ଘରକୁ ଯିବା ଆଉ। ଫ୍ରେଣ୍ଡସ୍, ଏବେ ଫାଇନାଲି ବୁହା ଶେଷ ହେଲା। ଚାଲନ୍ତୁ ଏବେ ଘରକୁ ଯିବା ଆଉ। ଗାଧେଇ ପାଧେଇ ଘରକୁ ଯିବା। ବିଲରେ ଏବେ କଳେଇ ପୁରା ଶେଷ ହେଇଯାଇଛି, ସବୁ ବୁହାବୁହି କରି ନେଇକି ଥୋଇଦେଲୁ। ଆଉ ଏଇ ଯେତିକ ସବୁ ନଡ଼ା ବନ୍ଧା ହେଲେ ସବୁ ଯିବ ଆମର ଘର ଛପର ହେବ। ଗୋଟେ ଭିଡ଼ିଓ ଦେଖିଥିଲେ ଘର ଛପର ହେଇଥିଲା।
ଆଉ ଘରର ଅବସ୍ଥା ନାହିଁ। ଏ ବର୍ଷ ପୁଣି ଆଉ ଥରେ ଛପର କରିବାକୁ ପଡ଼ିବ। ଆଉ ଗୋଟେ ଦିନ ଏତିକ ବାନ୍ଧାବାନ୍ଧି କରିକି ନେଇକି ଯିବା ହେବ, ଘର ଛପର ହେବ। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।